ନବୀନ ସରକାର ବେଳେ ହୋଇଥିଲେ କୋଣଠେସା, ମୋହନ ସରକାର ଦେଲେ ପୁରସ୍କାର। ରାଜ୍ୟରେ ବିଜେପି ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। 20ଟି ଜିଲ୍ଲାରେ ଜିଲ୍ଲାପାଳ ବଦଳିଥିବା ବେଳେ ଦୀର୍ଘଦିନ ହେଲା କୋଣଠେସା ହୋଇ ରହିଥିବା ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ନବୀନ ସରକାରରେ କ୍ଷମତା କେନ୍ଦ୍ରର ନିକଟତର ରହିଥିବା ଅଧିକାରୀଙ୍କୁ ବିଭିନ୍ନ ଦାୟିତ୍ୱରୁ ହଟାଯାଇଛି। ଆଇଏଏସ୍ ଅଦଳବଦଳରେ ବେଶ୍ ସ୍ପଷ୍ଟ ଭାବେ ବିଜେପି ସରକାର ନିଜର ଛାପ ଛାଡ଼ିଛି। ବାବୁଙ୍କୁ ବଦଳି କରିବା ସହ ନିଜ ସରକାର ପାଇଁ କାର୍ଯ୍ୟପାଳିକାର ନୂଆ ଖସଡ଼ା ପ୍ରସ୍ତୁତ କରିଛନ୍ତି। ସେବେ ଜେଲ୍, ଏବେ ପୁରସ୍କାର। 2009 ବ୍ୟାଚ୍ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ନବୀନ ସରକାରରେ ଲାଞ୍ଚ ନେବା ଅଭିଯୋଗରେ ବିଜୟ କେତନଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବାବେଳେ ବିଜୟ କେତନ ଏକ ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ତେବେ ସେତେବେଳର କ୍ଷମତା କେନ୍ଦ୍ର ସହ ଭଲ ସମ୍ପର୍କ ନ ରଖିବାରୁ ବିଜୟଙ୍କ ବିରୋଧରେ ଆକ୍ସନ ହୋଇଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ। ଜେଲ୍ରୁ ବାହାରିବା ପରେ ବିଜୟଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ତେବେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ସହ ବିଜୟ କେତନଙ୍କ ଭାଗ୍ୟ ବଦଳିଥିବା କୁହାଯାଉଛି। ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଥିବା ବେଳେ ସେହି ବିଭାଗର ଦାୟିତ୍ୱ ବିଜୟ କେତନଙ୍କୁ ମିଳିଛି। ଏହାସହ ସେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବେ ବି ଦାୟିତ୍ୱ ତୁଲାଇବେ। ସରକାର ବଦଳିଲା, ପାୱାର ଖସିଲା। ନବୀନ ସରକାରରେ ଅନ୍ୟତମ ପାୱାରଫୁଲ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ। ତାଙ୍କୁ ଜିଲ୍ଲା ଦାୟିତ୍ୱରୁ ମୁକ୍ତ କରି ବୋର୍ଡ ଅଫ୍ ରେଭିନ୍ୟୁ ସଚିବ ଭାବେ ବଦଳି କରିଛି ବିଜେପି ସରକାର। ଗତ ସରକାରରେ କେନ୍ଦୁଝର ଜିଲ୍ଲାପାଳ ରହିଥିଲେ ଆଶିଷ ଠାକରେ। ସେ ସମୟରେ ସେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଜାତୀୟ ଜନଜାତି କମିଶନର ସମନକୁ ନେଇ ବି ସେ ଚର୍ଚ୍ଚାରେ ରହିଥିଲେ। ଏପରିକି ଦୀର୍ଘ ବର୍ଷ ଧରି ଗୋଟିଏ ଜିଲ୍ଲାରେ ସେ ଜିଲ୍ଲାପାଳ ନିଯୁକ୍ତ ରହିବାକୁ ନେଇ ବି ଆଶିଷଙ୍କ ବିରୋଧରେ ସେତେବେଳେ ବିଜେପି ଅଭିଯୋଗ ଆଣିଥିଲା। ପରେ ସେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ନୂଆ ସରକାର, ନୂଆ ପାୱାର କରିଡର। କ୍ଷମତା ପରିବର୍ତ୍ତନ ପରେ ନିଜ ହିସାବରେ ପାୱାର କରିଡର ସଜାଡୁଛନ୍ତି ମୋହନ ସରକାର। ବିଜେଡି ସରକାରରେ ଗେହ୍ଲାପୁଅ ରହିଥିବା ଅଧିକାରୀଙ୍କୁ ବଦଳି କରିଛନ୍ତି। କେଉଁଠି ଜିଲ୍ଲାପାଳ ଅଦଳବଦଳ କରିଛନ୍ତି ତ କେଉଁଠି ପଦୋନ୍ନତି ଦେଇଛନ୍ତି। ନୟାଗଡ଼ ଜିଲ୍ଲାପାଳ ଥିବା ସ୍ୱଧା ଦେବ ସିଂଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ସେହିପରି 2016 ବ୍ୟାଚ୍ର ଯୁବ ଆଇଏଏସ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କଟକ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା ବେଳେ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏବେ ସେ କଟକ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବେ। ପୂର୍ବରୁ ବି ବଦଳିଥିଲେ ବାବୁ। କ୍ଷମତାକୁ ଆସିବା ପରେ ହିଁ ନବୀନଙ୍କ ପାୱାର କରିଡର ଭାଙ୍ଗିଥିଲେ ମୋହନ ସରକାର। କ୍ରୀଡ଼ା ବିଭାଗରୁ ଆଇଏଏସ୍ ଭିନିଲ କ୍ରିଷ୍ଣାଙ୍କୁ ବଦଳି କରାଯାଇଥିଲା ତ ଜି ମାଥିଭାଥାନନଙ୍କୁ ଗୋପବନ୍ଧୁ ଏକାଡେମୀରେ ନିଯୁକ୍ତି ମିଳିଥିଲା। ସେହିପରି ବିଶାଲ ଦେବଙ୍କୁ ଶକ୍ତି ଓ ଅର୍ଥ ବିଭାଗରୁ ବାଦ୍ ଦିଆଯାଇ IT ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। ପୂର୍ବ ନବୀନ ପଟ୍ଟନାୟକଙ୍କ ସରକାରରେ ସରକାରୀ ବାବୁଙ୍କ ହାତରେ ଶାସନ ଡୋର ରହିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ରାଜନେତାଙ୍କଠାରୁ ବାବୁ ଅଧିକ ପାୱାରଫୁଲ ରହିଥିବା କୁହାଯାଉଥିଲା। ଦୀର୍ଘ 24 ବର୍ଷ ଧରି ଶାସନରେ ରହିଥିବା ନବୀନ ସରକାର ନିଜ ବିଶ୍ୱସନୀୟ ଆଇଏଏସ୍ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓ ଜିଲ୍ଲା ଦାୟିତ୍ୱ ଦେଇଥିଲେ। ତେବେ ବିଜେପି ସରକାର ଆସିବା ପରେ ନୂଆ ପାୱାର କରିଡର ପ୍ରସ୍ତୁତ କରୁଛନ୍ତି। ଆଇଏଏସ୍ ଅଦଳବଦଳ କରୁଛନ୍ତି ତ ପୂର୍ବ ସରକାରର କ୍ଷମତା କେନ୍ଦ୍ରର ଖାସ୍ ଥିବା କିଛି ଅଧିକାରୀ ସ୍କାନରକୁ ଆସିଛନ୍ତି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।